ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନେଓଲନ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ସୁଚିନ୍ତିତ ମତାମତ ଏବଂ ସହଯୋଗ ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ଆଜିର ପାଠ୍ୟକ୍ରମ ଆମେ ଆରମ୍ଭ କରିବା।
ପିଲାମାନେ, ଆଜି ଆମେ ପଢ଼ିବା କିଏ ବଡ଼ କିଏ ସାନ। ଦୁଇଟି ସଂଖ୍ୟାକୁ ଆମେ ତୁଳନା କରିବା। ଦୁଇଟି ସଂଖ୍ୟା ମଧ୍ୟରେ କିଏ ବଡ଼ କିଏ ସାନ ଆମେ ତୁଳନା କରି ଜାଣିବା ଏବଂ ସେଥିପାଇଁ ଆମେ ଚିହ୍ନ ମଧ୍ୟ ବ୍ୟବହାର କରିବା। ତାହେଲେ ଚାଲନ୍ତୁ ଆମେ ଅଭ୍ୟାସ କାର୍ଯ୍ୟ 1.4 ବୁଝିବା। ଦୁଇଟି ସଂଖ୍ୟା ନେବା ଏବଂ ତୁଳନା କରିବା। ମନେ କରନ୍ତୁ ପିଲାମାନେ, ମୁଁ ଗୋଟିଏ ସଂଖ୍ୟା ନେବି, ସେ ସଂଖ୍ୟାକୁ ବର୍ତ୍ତମାନ ମୁଁ ତୁଳନା କରିବି। ମନେ କରନ୍ତୁ ଦୁଇଟି ସଂଖ୍ୟା ମୁଁ ନେଲି, ଗୋଟେ ସଂଖ୍ୟା ନେଲି 25, ଆଉ ଗୋଟିଏ ସଂଖ୍ୟା ନେଲି 31। ଏ ଦୁଇଟି ସଂଖ୍ୟା ନେଲି। ଏ ଦୁଇଟି ସଂଖ୍ୟା ଭିତରେ ଯେହେତୁ ଛୋଟ ସଂଖ୍ୟା ଅଛି, ତୁମେମାନେ ଜାଣିପାରୁଥିବ ଏଠି 31 ହେଉଛି ବଡ଼। ଆମେ ଯେଉଁଟା ବଡ଼ ତା ଆଡ଼କୁ ଏଇ ଚିହ୍ନ ଦେବା, ଗୁଜ ଚିହ୍ନଟା ରହିବ ଯେ ସାନ ସଂଖ୍ୟା ଆଡ଼କୁ। ସବୁବେଳେ ଗୁଜ ଚିହ୍ନଟା ସାନ ସଂଖ୍ୟା ଆଡ଼କୁ, ଆଉ ଏଇ ଯେଉଁ ଦୁଇଟି ମୁଣ୍ଡ ରହିଛି ସେ ବଡ଼ ସଂଖ୍ୟା ଆଡ଼କୁ ରହିବ। ଏଇ ବଡ଼ ସଂଖ୍ୟା ଜାଣିବା ପାଇଁ କେତୋଟି କଥା ମୁଁ କହିବି। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ମନ ଧ୍ୟାନ ଦେଇ ବୁଝିବ। ପିଲାମାନେ, ପ୍ରଥମ କଥା ହେଉଛି ଦୁଇଟି ସଂଖ୍ୟାକୁ ତୁଳନା କରିବା। ଯଦି ଦୁଇଟି ସଂଖ୍ୟାର ଅଙ୍କ ସମାନ ନାହିଁ, ମନେ କରନ୍ତୁ ଗୋଟିଏ ସଂଖ୍ୟା ମୁଁ ନେଲି 345, ଆଉ ଗୋଟିଏ ସଂଖ୍ୟା ନେଲି 25। ଏଇ ଯେଉଁ ପ୍ରଥମ ସଂଖ୍ୟା ମୁଁ ନେଲି, ପ୍ରଥମ ସଂଖ୍ୟାରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ, ଦୁଇଟି ଅଙ୍କ, ତିନୋଟି ଅଙ୍କ। କିନ୍ତୁ ଦ୍ୱିତୀୟ ସଂଖ୍ୟାରେ ଦୁଇଟି ଅଙ୍କ ଅଛି। ଏଠି ତିନୋଟି ଅଙ୍କ ଥିଲାବେଳେ ଏଠି ଦୁଇଟି ଅଙ୍କ ଅଛି। ତେଣୁ ଯେଉଁ ସଂଖ୍ୟାର ଅଙ୍କ ଘର ବେଶୀ, ଅଙ୍କ ଅଧିକ, ସେ ସଂଖ୍ୟାଟା ନିଶ୍ଚିତ ଭାବରେ ବଡ଼। ତେଣୁ 345 greater than 25। ତାହେଲେ ପ୍ରଥମ କଥା, ଯଦି ବଡ଼ ସଂଖ୍ୟା ଯିଏ ଦେଇଥାଏ, ଯେତେ ବଡ଼ ସଂଖ୍ୟା ଦେଇଥାଉ, ଆମେ ଦେଖିବା ଅଙ୍କ ସଂଖ୍ୟା ସମାନ ଅଛି କି ନାହିଁ। ମନେ କରନ୍ତୁ ମୁଁ ଲେଖିବି ଗୋଟେ ବଡ଼ ସଂଖ୍ୟା, ମୁଁ ଲେଖିବି ମନକୁ, ଆଉ ଗୋଟିଏ ସଂଖ୍ୟା ମୁଁ ଲେଖିବି। ଆଙ୍କ ଭିତରେ କିଏ ବଡ଼ କିଏ ସାନ? ଦେଖ ପିଲାମାନେ, ଏଇ ଯେଉଁ ପ୍ରଥମ ସଂଖ୍ୟାରେ ଅଙ୍କ ସଂଖ୍ୟା କେତେ? 1, 2, 3, 4, 5, 6। ଦ୍ୱିତୀୟ ସଂଖ୍ୟାରେ ଅଙ୍କ ସଂଖ୍ୟା କେତେ? 1, ୟାର ହେଲା ଅଙ୍କ ହେଲା 6ଟି, 2, 3, 4, 5, ୟାର ଅଙ୍କ ହେଲା 5ଟି। ତେଣୁ ପ୍ରଥମ ସଂଖ୍ୟାରେ ଅଙ୍କ ସଂଖ୍ୟା 6ଟି ଥିବାରୁ, ଦ୍ୱିତୀୟ ସଂଖ୍ୟାରେ ଅଙ୍କ ସଂଖ୍ୟା 5 ଥିବାରୁ, ଯେହେତୁ 6ଟି ଅଙ୍କ 5ଟି ଅଙ୍କ ଠାରୁ ଅଧିକ, ତେଣୁ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟା ଠାରୁ ବଡ଼। ଏ ହେଲା ତୁମମାନଙ୍କର ଯଦି ଅଙ୍କ ସଂଖ୍ୟା ଯଦି ଅସମାନ ଥାଏ, ତାହେଲେ ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକ ଅଧିକ ଥିବ ସେ ସଂଖ୍ୟାଟି ବଡ଼। ତାପରେ ଆମେ ଆସିବା, ଯେଉଁ ସଂଖ୍ୟାର ଯଦି ସଂଖ୍ୟା ଦୁଇଟି ଦେଇଥାଏ, ଦୁଇଟିର ଅଙ୍କ ସଂଖ୍ୟା ସମାନ ଥାଏ। ମନେ କରନ୍ତୁ ଏମିତି ଗୋଟିଏ ଅଙ୍କ ଦେଇଛି 25413, ଆଉ ଗୋଟିଏ ସଂଖ୍ୟା ଦେଇଛି 2 3 5 1 9, ଏମିତି ସଂଖ୍ୟା ଦେଇଛି। ପିଲାମାନେ ଦେଖ, ଇଏ ମଧ୍ୟ 5 ଅଙ୍କ ବିଶିଷ୍ଟ ସଂଖ୍ୟା, 5ଟି ଅଙ୍କ ଅଛି। ଏଥିରେ ମଧ୍ୟ 5ଟି ଅଙ୍କ ଅଛି, ଏଥିରେ ମଧ୍ୟ 5ଟି ଅଙ୍କ ଅଛି। କିନ୍ତୁ ଆଙ୍କ ଭିତରେ ବଡ଼ ସାନ ଆମେ କେମିତି ଜାଣିବା? ପିଲାମାନେ ମନେ ରଖିବ, ଆମେ ବାଁ ପଟରୁ ଯିବା, ବାମ ପଟରୁ ପ୍ରତ୍ୟେକ ଅଙ୍କ ଗୁଡ଼ିକୁ ତୁଳନା କରିବା। ଦେଖ, ବାମ ପଟରୁ ଯଦି ଆମେ ତୁଳନା କରିବା, ୟାର ପ୍ରଥମ ଅଙ୍କ 2 ଥିଲାବେଳେ ୟାର ପ୍ରଥମ ଅଙ୍କ 2, ୟାର ପ୍ରଥମ ତାପର ଅଙ୍କ 5 ଥିଲାବେଳେ ୟାର ତାପର ଅଙ୍କ, ଦ୍ୱିତୀୟ ସଂଖ୍ୟାର ତାପର ଅଙ୍କ 3। ତେଣୁ 5 3 ଠାରୁ ଅଧିକ ହୋଇଥିବାରୁ ଏଇ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟା ଠାରୁ ବଡ଼। ଆମେ ଏଇ ଚିହ୍ନ ବ୍ୟବହାର କରିବା। ତେଣୁ ଆମେ ଜାଣିଲେ, ଯଦି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଥିବ, ବାମ ପଟରୁ ପ୍ରତ୍ୟେକ ଅଙ୍କ ଗୁଡ଼ିକୁ ଆମେ ତୁଳନା କରିବା। ଯେଉଁ ଅଙ୍କ ବଡ଼ ଆସିବ, ଯେଉଁ ସଂଖ୍ୟାର ପ୍ରଥମ ଅଙ୍କ ବଡ଼ ଆସିବ, ସେ ସଂଖ୍ୟା ବଡ଼ ନିଶ୍ଚିତ ଭାବରେ। ଦୁଇଟି ସଂଖ୍ୟାକୁ ଆମେ ତୁଳନା କଲେ, ଦୁଇ ପ୍ରଥମ ଯେଉଁ ଅଙ୍କ ଦେଖିଲେ ସମାନ ଅଛି, ଦ୍ୱିତୀୟ ଅଙ୍କ ଦେଖିଲେ ବଡ଼ ଆସୁଛି।
ଦ୍ୱିତୀୟ ସଂଖ୍ୟାର ଦ୍ୱିତୀୟ ଅଙ୍କ ଠାରୁ ବଡ଼ ଆସୁଛି, ତେଣୁ ପ୍ରଥମ ସଂଖ୍ୟାଟି ବଡ଼। ଆଉ ଗୋଟେ ଆମେ ଉଦାହରଣ ନେବା। ମନେକର ଏମିତି ଗୋଟେ ଉଦାହରଣ ନେଇଯିବା, 413201। ଆଉ ଗୋଟେ ସଂଖ୍ୟା ନେଇଯିବା ଏଠି 423294। ଏଇ ସଂଖ୍ୟାଟି ଆମେ ନେଇଯିବା। ଦେଖ ପିଲାମାନେ, ଇଏ ହେଉଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଇଏ ମଧ୍ୟ 6 ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ଆମେ ଦେଖିବା ଅଙ୍କ ସଂଖ୍ୟା ସମାନ ଅଛି, ତେଣୁ ଆମେ ପ୍ରତ୍ୟେକ ଅଙ୍କକୁ ବାମ ପଟରୁ ଆମେ ତୁଳନା କରିବା। ଦେଖ ପିଲାମାନେ, ୟାର ପ୍ରଥମ ଅଙ୍କ 4କୁ ୟାର ପ୍ରଥମ ଅଙ୍କ 4, ୟାର ଯେଉଁ ଦ୍ୱିତୀୟ ଅଙ୍କ 1 ଥିଲାବେଳେ ୟାର ଦ୍ୱିତୀୟ ଅଙ୍କ ଏଠି 2, ତେଣୁ 1 ଠାରୁ 2ଟା ବଡ଼। ତେଣୁ ଏଇ ଯେଉଁ ସମଗ୍ର ସଂଖ୍ୟାଟି ପ୍ରଥମ ସଂଖ୍ୟା ଠାରୁ ବଡ଼। ସବୁବେଳେ ଆମେ ମନେ ରଖିବା, ଯଦି ଏମିତି ଗୋଟେ ସଂଖ୍ୟା ଦେଇଥିବ, ମନେ କରନ୍ତୁ 21349, ଆଉ ଗୋଟେ ସଂଖ୍ୟା ଦେଇଥିବ 21347। ୟାର ମଧ୍ୟ 5ଟି ଅଙ୍କ ଅଛି, ଏପରେ ମଧ୍ୟ 5ଟି ଅଙ୍କ ଅଛି। ୟାର ପ୍ରଥମ ଅଙ୍କ ଅଛି, ତେଣୁ ଅଙ୍କ ସଂଖ୍ୟା ଯଦି ସମାନ ଥିବ, ବାମ ପଟରୁ ପ୍ରତ୍ୟେକ ଅଙ୍କକୁ ଆମେ ତୁଳନା କରିବା। ପ୍ରଥମ ଅଙ୍କ ଅଛି 2, ୟାର ପ୍ରଥମ ଅଙ୍କ ଅଛି 2, ଦ୍ୱିତୀୟ ଅଙ୍କ 1, ଦ୍ୱିତୀୟ ଅଙ୍କ 1, ତୃତୀୟ ଅଙ୍କ 3, ତୃତୀୟ ଅଙ୍କ ମଧ୍ୟ 3, ଚତୁର୍ଥ ଅଙ୍କ 4, ଚତୁର୍ଥ ଅଙ୍କ ମଧ୍ୟ 4, ପଞ୍ଚମ ଅଙ୍କ ୟାର 9 ଥିଲାବେଳେ ୟାର ପଞ୍ଚମ ଅଙ୍କ 7, 9ଟା 7 ଠାରୁ ନିଶ୍ଚିତ ଭାବରେ ଅଧିକ, ତେଣୁ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟା ଠାରୁ ବଡ଼। ତାହେଲେ ପିଲାମାନେ, ଆମେ ସଂଖ୍ୟା ଦୁଇଟିକୁ ଆମେ ତୁଳନା କରି କିଏ ବଡ଼ କିଏ ସାନ ଆମେ ଜାଣିପାରିବା। ଯଦି ଏମିତି ଯଦି ଦେଇଥାଏ, ମନେ କରନ୍ତୁ ଦେଇଥିବ 231 + 9, ଆଉ ଗୋଟେ ସଂଖ୍ୟା ଦେଇଥିବ 231 - 1, ଏମିତି ଦେଇଥିବ, ଆଙ୍କ ଭିତରେ କିଏ ବଡ଼ କିଏ ସାନ? ଆମେ କ'ଣ କରିବା ନା ଏଇ ଯେଉଁ +9 କହିଛି ତାକୁ ମିଶେଇ ଦେବା। 231 ସହିତ 9 ମିଶିଲେ କେତେ ହେବ? 240। ତାପରେ ଏଠି 231ରୁ ଯଦି 1 ଫେଡ଼ାଯିବ, ଇଏ କେତେ? 230। ତେଣୁ 240 230 ଠାରୁ ବଡ଼, ତେଣୁ ଆମେ 240 ଗ୍ରେଟର ଦ୍ୟାନ୍ 230 ଏମିତି ଆମେ ଲେଖିବା। ସେହିପରି ତୁମ ଅନୁଶୀଳନୀରେ ମଧ୍ୟ ଅଙ୍କ ସବୁ ରହିଛି। ଅନୁଶୀଳନୀରେ ତୁମେମାନେ କରିବ। ଅନୁଶୀଳନୀରେ ଯାହା ସବୁ ଅଙ୍କ ଦେଇଛି, ମୁଁ ଯାହା ବୁଝେଇଲି ସେଇ ଅନୁସାରେ ସବୁ ଦେଇଛି। ପିଲାମାନେ, ତୁମେ ଯଦି ଚାହିଁବ ସବୁ ଅଙ୍କ ଗୁଡ଼ିକୁ ସେମିତି କରିପାରିବ। ଏଠି କ ନମ୍ବର ଦେଖ ପିଲାମାନେ, ଏଠି 34,587 ଦେଇଛି, ଏଠି 10,000 ଦେଇଛି। ଆମେ ଦେଖିବା ଅଙ୍କ ସଂଖ୍ୟା ଦେଖିବା। ପ୍ରଥମ ସଂଖ୍ୟାର ଅଙ୍କ ସଂଖ୍ୟା ହେଲା 5, ୟାର ମଧ୍ୟ ଅଙ୍କ ସଂଖ୍ୟା 5। କିନ୍ତୁ ୟାର ପ୍ରଥମ ଅଙ୍କ ସଂଖ୍ୟା ଯେହେତୁ ସମାନ ଅଛି, ବାମ ପଟରୁ ଆମେ ତୁଳନା କରିବା। ୟାର 3 ଥିଲାବେଳେ ୟାର ଅଛି 1, ତେଣୁ ପ୍ରଥମ ସଂଖ୍ୟାଟି ବଡ଼ ଦ୍ୱିତୀୟ ସଂଖ୍ୟା ଠାରୁ। ସେମିତି ଏଠି ମୁଁ ଯେଉଁ କହିଲି, ଏଇଟାକୁ ଆମେ କେମିତି କରିବା? ଏଠି 2 ମିଶା ହେଇଛି, +2 ଅଛି, ଆମେ 2 ମିଶାଇ ଦେବା ଏଠି। ତାପରେ -2 ଅଛି ନା -1 ଅଛି, ତାମାନେ 1 ଫେଡ଼ିବା, ଏଠି 2 ମିଶାଇବା। ପ୍ରଥମଟାରେ 6 ନମ୍ବର କଥା ମୁଁ କହୁଛି, ଏଇ 6 ନମ୍ବର କଥା, 2 ମିଶାଇବା, ତାପରେ ଏଠି 1 ଫେଡ଼ିବା, ତାପରେ ଆମେ ତୁଳନା କରିବା କିଏ ବଡ଼ କିଏ ସାନ। ତାପରେ ପିଲାମାନେ, ଆମେ ଦେଖିବା 2 ନମ୍ବର ପ୍ରଶ୍ନଟି କ'ଣ କହିଛି। 2 ନମ୍ବର ପ୍ରଶ୍ନଟି ପିଲାମାନେ, ସେ କହିଛି ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ବା ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍, କେଉଁଟି ଠିକ୍ ଆମେ ଚିହ୍ନ ଜାଣିବା। 2 ନମ୍ବର କ କହିଛି, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେହି ସଂଖ୍ୟାଟି ବଡ଼। ମୁଁ ଏଇଟା କହିଛି ତୁମମାନଙ୍କୁ, ଯଦି ଆମେ ତୁଳନା କରିବା ଅଙ୍କ ଯାହାର ଅଧିକ ସେ ସଂଖ୍ୟାଟି ବଡ଼। ନିଶ୍ଚିତ ଭାବରେ 2 ନମ୍ବର କ ଯେଉଁ କହିଛି, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେ ସଂଖ୍ୟାଟି ବଡ଼, ତେଣୁ ଏଇଟା ଠିକ୍ ଅଛି। ତାପରେ କହିଛି ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ ସଂଖ୍ୟା ଦୁଇଟିର ବାମପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମପଟ ଅଙ୍କ ଦୁଇ ଅଙ୍କଟି ବଡ଼ ସେ ସଂଖ୍ୟାଟି ବଡ଼। ସେ କହୁଛି ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ଦୁଇଟା ସଂଖ୍ୟା ଆମେ ନେବା, ଅଙ୍କ ଦୁଇଟା ସମାନ, ତେବେ ସଂଖ୍ୟା ଦୁଇଟିର ବାମପଟ ଅଙ୍କ ଦୁଇଟି ମଧ୍ୟରୁ, ବାମପଟ ଦୁଇଟି ଅଙ୍କ ମଧ୍ୟରୁ ଯେଉଁ ସଂଖ୍ୟାର ବାମପଟ ଅଙ୍କଟି ବଡ଼, ସେ ସଂଖ୍ୟାଟି ବଡ଼। ସେ କହୁଛି କେବଳ ବାମପଟ ଅଙ୍କ। ପିଲାମାନେ, ଆମେ ଧର ମନେକର ନେବା 23, ଆଉ ଗୋଟେ ନେବା 31। ଏ ଦୁଇଟା ସଂଖ୍ୟାର ଅଙ୍କ ସଂଖ୍ୟା ସମାନ, କିନ୍ତୁ ପ୍ରଥମ ଅଙ୍କ ୟାର ହେଉଛି ସାନ, ୟାର ହେଉଛି ବଡ଼, ତେଣୁ ଏଇ ସଂଖ୍ୟାଟି ବଡ଼। ସେ କହୁଛି ବାମପଟ ଅଙ୍କଟି ଯାହାର ବଡ଼, ସିଏ ହେଉଛି ବଡ଼। ସବୁବେଳେ ବାମପଟ ଅଙ୍କଟି ଗୋଟିଏ ଅଙ୍କ ନେଲେ ଆମେ ତୁଳନା କଲେ ହେବନି। ଆମେ ଯଦି ଲେଖିବା 2 3 1, ଆଉ ଗୋଟେ ଲେଖିବା 2 4 1, ଏଠି ବାମପଟ ଅଙ୍କ 2କୁ, ୟାର ମଧ୍ୟ ବାମପଟ ଅଙ୍କ 2, କିନ୍ତୁ ୟାର ବାମପଟ ଅଙ୍କ ତା ପରବର୍ତ୍ତୀ ଅଙ୍କ ଏଠି 3 ଥିଲାବେଳେ ଏଠି 4 ଅଛି। ତେଣୁ ନିଶ୍ଚିତ ଭାବରେ 241ଟା 231 ଠାରୁ ବଡ଼। କିନ୍ତୁ ସେ ଯେଉଁଟା କହିଛି, ଦୁଇ ସଂଖ୍ୟା ଦୁଇଟିର ବାମପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମପଟ ଅଙ୍କଟି ବଡ଼, ସେ ସଂଖ୍ୟାଟି ବଡ଼। ଏଟା ଠିକ୍ ନୁହେଁ। ଏଇ ଯେଉଁ କଥାଟି କହିଛି ଠିକ୍ ନୁହେଁ। ସବୁ ଅଙ୍କକୁ ତୁଳନା କରିବାକୁ ପଡ଼ିବ। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛାଯାଇପାରିବ ନା, ଡାହାଣ ପଟ ଅଙ୍କକୁ ତୁଳନା କରିକି ବଡ଼ ସଂଖ୍ୟା ସାନ ସଂଖ୍ୟା ବଛାଯାଇପାରିବ ନାହିଁ। ଘ ନମ୍ବର କହିଛି, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ନିର୍ଣ୍ଣୟ କରିହେବ। ଏଟା ଭୁଲ କଥା କହିଛି। ଯଦି ଅଙ୍କ ସଂଖ୍ୟା ଯଦି ଅସମାନ ରହିଛି, ତାହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ, ସେ ସଂଖ୍ୟାଟି ବଡ଼। ତେଣୁ ଡାହାଣ ପଟ ଅଙ୍କ ତୁଳନା କରି ବଡ଼ ସାନ ଜାଣିହେବ ନାହିଁ। ତାହେଲେ ଏଟା ଭୁଲ କଥା କହିଛି। ତାପରେ କହିଛି 3 ନମ୍ବର, କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇ ଲେଖ। ଆମେ 1 ଆଉ 0କୁ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିପାରିବା। ତାକୁ ଆମେ ବଡ଼ରୁ ସାନ କ୍ରମରେ ଆଗ ତୁଳନା କରିବା, ତାପରେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ଯଦି ମୁଁ ଗୋଟିଏ ଯଦି ସେମିତି ପ୍ରଶ୍ନ ଯେମିତି କହିଛି, ଯଦି ଆମେ ଗୋଟିଏ ଯଦି କରିବା ତାହେଲେ ଏମିତି ହେବ। ମନେକର 1 ଆଉ 0କୁ ବ୍ୟବହାର କରିକି ମୁଁ ଯଦି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ତିଆରି କରେ ତାହେଲେ କେତେ ହେବ? ମନେ କରନ୍ତୁ ଏମିତି ମୁଁ ସଂଖ୍ୟା ତିଆରି କରିବି। 1 ଆଉ 0କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଲେଖିଦେବି 1 0 1 0 1 0 1 0। ଇଏ ହେଲା 4 ଅଙ୍କ, 4 4 8 ଅଙ୍କ ହେଇଗଲା। 1 2 3 4 5 6 7 8, 8 ଅଙ୍କ ହେଇଗଲା। କିନ୍ତୁ ଏଇ ଯେଉଁ 1 0କୁ ବ୍ୟବହାର କରିଲା ବେଳେ ଧ୍ୟାନ ରଖିବ, 0କୁ କେବେ ବାମ ପଟରେ ରଖିବ ନାହିଁ। ଯଦି 0କୁ ଯଦି ବାମ ପଟରେ ରଖିଦେଲ ଯଦି, ଇଏ କ'ଣ ହେବ ନା, ଏଇ ଯେଉଁ ବାମ ପଟରେ ଯେଉଁ 0 ରହିଲା, ୟାର କିଛି ମୂଲ୍ୟ ରହିବନି। ଏଟା ହେଇଯିବ କେତେ ନା 7 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲା ବେଳେ ସେ କହିଛି 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। 1କୁ ତୁମେ ଯେତେ ଥର ବ୍ୟବହାର କରିପାରିବ, 0କୁ ଯେତେ ଥର ବ୍ୟବହାର କରିପାରିବ, କିନ୍ତୁ ଅତି କମରେ ଥରେ ଲେଖା ବ୍ୟବହାର ହେଇଥିବା ଦରକାର। ତେଣୁ ମୁଁ ଆଶା କରୁଛି 3 ନମ୍ବର ପ୍ରଶ୍ନ ମଧ୍ୟ ତୁମେମାନେ ଭଲ ଭାବେ ବୁଝିପାରିଲ। ପରବର୍ତ୍ତୀ ଭିଡ଼ିଓରେ ଆମ୍ଭେମାନେ ଏହାର ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟ ଯେଉଁଟା ରହିଛି ଆମେ ପଢ଼ିବା, ଅଭ୍ୟାସ କାର୍ଯ୍ୟ 1.5। ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ତୁରନ୍ତ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଫଳରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଆପଣ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ପାଇବାର ସୁଯୋଗ ପାଇବେ ଏବଂ ପ୍ରଥମେ ଦେଖିବାର ମଧ୍ୟ ହକଦାର ହେବେ।